କେନ୍ଦ୍ରାପଡ଼ା ଜିଲ୍ଲା ଯମଧର ପଞ୍ଚାୟତ ଜଣ୍ଟିଲ ଗ୍ରାମର ଜେନା ସାହିକୁ ଲାଗିଥିବା 13 ନମ୍ବର କେନାଲ ବନ୍ଧରେ ମଞ୍ଜୁର ହୋଇଥିବା ରାସ୍ତା ନିର୍ମାଣ କାର୍ଯ୍ୟକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବାକୁ ବିରୋଧ କରି ଜିଲ୍ଲାପାଳ ଓ କେନ୍ଦ୍ରାପଡ଼ା ବ୍ଲକ ବିଡିଓଙ୍କୁ ଲିଖିତ ଅଭିଯୋଗ ଦେଇଛନ୍ତି ଗ୍ରାମବାସୀ। ସୂଚନା ମୁତାବକ, ପୂର୍ବତନ ଜିଲ୍ଲା ପରିଷଦ ଦେବାଶିଷ ଦାସ ଜଣ୍ଟିଲ ଜେନାସାହି ମଧ୍ୟ ଦେଇ ଯାଇଥିବା 13 ନମ୍ବର କେନାଲ ବନ୍ଧ ରାସ୍ତାକୁ ପକ୍କା ରାସ୍ତା କରିବା ନିମନ୍ତେ ଜିଲ୍ଲା ପରିଷଦ ପାଣ୍ଠିରୁ 1 ଲକ୍ଷ ଟଙ୍କା ମଞ୍ଜୁର ଦେଇଥିଲେ। କେନାଲ ବନ୍ଧରେ ରାସ୍ତା ନିର୍ମାଣକୁ ନେଇ ଜଳସେଚନ ବିଭାଗ ଏନ୍ଓସି ଦେବାରେ ବିଳମ୍ବ କରିଥିଲେ, ଯାହାଫଳରେ କେନ୍ଦ୍ରାପଡ଼ା ବ୍ଲକ ବିଡିଓ ଜଳସେଚନ ବିଭାଗକୁ ରାସ୍ତା ନିର୍ମାଣ ପାଇଁ ଅନୁମତି ମାଗି ସବୁଜ ସଂକେତ ପାଇଥିଲେ। ରାସ୍ତା ନିର୍ମାଣ ପାଇଁ ଅନୁମତି ମିଳିବା ସମୟରେ ପଞ୍ଚାୟତ ନିର୍ବାଚନ ପଡ଼ିବାରୁ କାମ କରିବା ସମ୍ଭବ ହୋଇନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କାମ କରିବା ପାଇଁ ଗ୍ରାମବାସୀମାନେ ବିଡିଓଙ୍କୁ ପଚାରିବାରୁ ସେଠାରେ ହେବାକୁ ଥିବା ମଞ୍ଜୁର ପ୍ରକଳ୍ପ ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଯାଇଥିବା ଜାଣିବାକୁ ପାଇଥିଲେ।
ମୋ ନାଁ କିଶୋର କୁମାର ଜେନା, ଘର ଜଣ୍ଟିଲ। ଆମର ଗୋଟେ ପୂର୍ବତନ ଜିଲ୍ଲା ପରିଷଦ ଦେବାଶିଷ ଦାସ ଆମକୁ ଗୋଟେ ଲକ୍ଷେ ଟଙ୍କାର ପ୍ରୋଜେକ୍ଟ ଦେଇଥିଲେ। ସେଇଟା ଇରିଗେସନ୍ ଜାଗାରେ ହୋଇଥିବାରୁ ଆମର ବିଡ଼ିଓଙ୍କ ପାଖରେ ପରମିସନ୍ ମଗା ହେଇଥିଲା। ସେଇଟା ବର୍ତ୍ତମାନ ପରମିସନ୍ ପଳେଇ ଆସିଛି। ଏବେ ଆମେ କାମ କରିବା ପାଇଁ ବ୍ଲକରେ ବୁଝିଲା ବେଳକୁ ଆମେ ଶୁଣିଲୁ ଯେ ବର୍ତ୍ତମାନ ଯେଉଁ ଜିଲ୍ଲା ପରିଷଦ ଅଛନ୍ତି, ତାଙ୍କ ସ୍ୱାମୀ ଏ ପ୍ରୋଜେକ୍ଟଟାକୁ ଏ ଜାଗାରୁ ଚେଞ୍ଜ କରିକି ଅଲଗା କୌଣସି ଜାଗାକୁ ନେଇଯାଇଛନ୍ତି। କଲେକ୍ଟରଙ୍କ ଅଫିସରେ ଗୋଟେ ଦରଖାସ୍ତ ଦେଇଦେଇଛୁ। ଆଉ ବର୍ତ୍ତମାନ ବିଡ଼ିଓଙ୍କ ଅଫିସକୁ ଆସିଥିଲୁ ଦେବା ପାଇଁ। ମ୍ୟାଡ଼ାମ୍ ତ ନାହାନ୍ତି, ଆମେ ଅଫିସରେ ଦେଇଦେଇଛୁ। ଆଉ ବର୍ତ୍ତମାନ ଏଇ ଜିନିଷଟା ଟିକେ ଆମେ ଚାହୁଁଛୁ ଯେ ଆଇନ ଅନୁଯାୟୀ ଆମକୁ ନ୍ୟାୟ ମିଳୁ। ଆଉ ଯଦି ନହେଲା, ବାଧ୍ୟ ହେଇକି ଆମେ କଲେକ୍ଟରଙ୍କ ଅଫିସ ସାମ୍ନାରେ ଧାରଣା ଦେବୁ।
ତେବେ ଏନେଇ 6 ନମ୍ବର ଜୋନ୍ର ବର୍ତ୍ତମାନର ଜିଲ୍ଲା ପରିଷଦ ସଦସ୍ୟା ନିର୍ମଳା ମହାନ୍ତିଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ହଳଧର ଜେନା ଓ ସାହି ବାସିନ୍ଦାଙ୍କ ମଧ୍ୟରେ ଗଣ୍ଡଗୋଳ ହେବାରୁ ଜେନା ସାହି ରାସ୍ତା କାର୍ଯ୍ୟକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ଉକ୍ତ ମଞ୍ଜୁର ପ୍ରକଳ୍ପ ବୋର୍ଡରେ କେନ୍ଦ୍ରାପଡ଼ା ବ୍ଲକର କନିଷ୍ଠ ଯନ୍ତ୍ରୀ ମୋନାଲିସା ପ୍ରଧାନଙ୍କ ନାମରେ ପୂର୍ବରୁ କାର୍ଯ୍ୟାଦେଶ ଲେଖାଯାଇଅଛି। ଜଣ୍ଟିଲ ଜେନାସାହିରେ ଶତାଧିକ ଲୋକ କେନାଲ ବନ୍ଧ ମାଟି ରାସ୍ତାରେ ଯାତାୟାତ କରୁଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହରିହର ଜେନା। ସମସ୍ୟା ହେଇଛି ଯେ କି ଆମର ଜଣ୍ଟିଲ ଜେନା ସାହିକି ଗୋଟେ ପ୍ରୋଜେକ୍ଟ ଦେଇଥିଲେ ପୂର୍ବତନ ଜିଲ୍ଲା ପରିଷଦ ଦେବାଶିଷ ଦାସ ଲକ୍ଷେ ଟଙ୍କାର, ଯେ ସେ ଏରିଗେସନ୍ ଜାଗା ଉପରେ କାମଟା ହେବାର ଥିଲା ତ, ହଁ, ଏରିଗେସନ୍ ପରମିସନ୍ ମଗା ହେଇଥିଲା। ସାର୍, ପରମିସନ୍ ବି ଆସିଯାଇଛି, ମେଟେରିଆଲ୍ ବି ଆମେ ଯୋଗାଡ଼ କରିଦେଇଛୁ। କିନ୍ତୁ ବର୍ତ୍ତମାନ ଯେଉଁ ଜିଲ୍ଲା ପରିଷଦ ଅଛନ୍ତି, ତାଙ୍କ ସ୍ୱାମୀ ଏ କାମଟି ବାତିଲ କରି ଅଲଗା ଜାଗାକୁ ଦେଇଦେଇଛନ୍ତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।